ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଆଳୁ କାଙ୍କଡ଼ ଭଜା। ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଳୁ କାଙ୍କଡ଼କୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି ଏବଂ ଦୁଇଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ଏମିତି କାଟି ନେଇଛି। ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ଲୁଣ, ହଳଦୀ ନେଇଛି ଏବଂ ମୁଁ ଖଡ଼ଗପୁର ମସଲା ନେଇଛି, ମୁଁ ଲଙ୍କା ଗୁଣ୍ଡ ନେଇନି ଏବଂ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ନେଇଛି ଏବଂ ମୁଁ ସୋରିଷ ତେଲ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ମୁଁ ପ୍ୟାନ୍ ବସେଇ ନେଇଛି। ଏଥିରେ ଏବେ 4 ଚାମଚ ଭଳି ମୁଁ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲେ ଏଥିରେ ଏବେ ଶୁଖିଲା ଲଙ୍କା ଏବଂ ଫୁଟଣକୁ ଦେଇଦେବା। ଏବେ ଫୁଟି ଆସିଲାଣି। ଏବେ ଆଳୁ ଏବଂ କାଙ୍କଡ଼କୁ ମୁଁ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଲୁଣକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଏବେ ଆମେ ଢାଙ୍କି ନେବା। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମେ ଦେଖିବା। ଏଥିରେ ଏବେ ମୁଁ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେଉଛି। ଏବେ ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ଦେଇଦେଇଛି। ଏବେ ଆମେ ମିକ୍ସ କରିନେବା। ମୁଁ ଆକୁ ଭଲ ଭାବରେ ଏପଟ ସେପଟ କରି ନେଉଛି। ଏବେ କାଟିକି ରଖିଥିବା ଟମାଟୋ ଏବଂ ପିଆଜକୁ ମୁଁ ଦେଇଦେଉଛି। ଆମେ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ଖଡ଼ଗପୁର ମସଲା ମୁଁ ଦେଇଦେଉଛି ଗୋଟେ ଚାମଚ। ଏବେ ଟିକେ ଏମିତି ଏପଟ ସେପଟ କରିକି ଆମେ ପୁଣି ଢାଙ୍କି ନେବା। ଆମର ପିଆଜ ଏବଂ ମସଲା ଭଲ ଭାବରେ ସିଝିଯିବ। ଏବେ ଆମେ ଦେଖିବା। ଆମେ ମଝିରେ ମଝିରେ କାଢ଼ି ଏମିତି ଦେଖୁଥିବା, ନହେଲେ ଆମର ଲାଗିଯାଇପାରେ। ଏବେ ଆମର ଆଉ ଟିକେ ହବ। ଏବେ ମୁଁ ଆଉ ଢାଙ୍କିବିନି, ଏମିତି ଖୋଲା ଛାଡ଼ିଦେବି। ଏବେ ଆମର ପ୍ରାୟ ହେଇ ଆସିଲାଣି। ମୁଁ ଏବେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଏବଂ ଗ୍ୟାସ୍ ଅଫ୍ କରିନେବି। ଆମର ଆଳୁ କାଙ୍କଡ଼ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଏବେ ଆମର ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି।